ଢେଙ୍କାନାଳ ଜିଲ୍ଲାର ସରାଙ୍ଗ ସ୍ଥିତ ଆଇଜିଆଇଟି କ୍ୟାମ୍ପସ୍‌ରେ ଆତ୍ମହତ୍ୟା କଲେ ଯୁକ୍ତ ୨ ଛାତ୍ର। ଯୁକ୍ତ ୨ ପରୀକ୍ଷାରେ ଆଶାନୁଯାୟୀ ଭଲ ନ ହେବାରୁ ତାଳଚେର ଥର୍ମାଲ ଡିଏଭି ସ୍କୁଲରେ ପାଠ ପଢୁଥିବା ଅବିନାଶ ପ୍ରଧାନ ନାମକ ଏହି ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ଅବିନାଶଙ୍କ ବାପା ଆଇଜିଆଇଟିରେ କାର୍ଯ୍ୟରତ ଥିବାରୁ ସେମାନେ ସପରିବାର କ୍ୟାମ୍ପସ୍‌ରେ ରହୁଥିଲେ। ତେବେ ଆତ୍ମହତ୍ୟା ପୂର୍ବରୁ ଅବିନାଶ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। ଏହି ଚିଠିରେ ସେ 90% ମାର୍କ ରଖିବାକୁ ଚେଷ୍ଟା କରିଥିଲେ ବୋଲି ଉଲ୍ଲେଖ କରିବା ସହ ଆତ୍ମହତ୍ୟା ପାଇଁ ବାପା ମା ଦାୟୀ ନୁହନ୍ତି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ପରୀକ୍ଷାରେ ଅଧିକ ମାର୍କ ରଖିବା ନେଇ ଅବିନାଶଙ୍କୁ ତାଙ୍କ ବିବେକ ବାଧ୍ୟ କରିଥିଲା ନା ଅନ୍ୟ କେହି, ତାହା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ମୃତଦେହକୁ ଉଦ୍ଧାର କରି ପର୍ଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।